ଜୁମ୍ କର, ଇଏ କର, ଜୁମ୍ କର, କର।
ସଞ୍ଜୟ ଗାଡ଼ି ବେଶୀ ଝାଡ଼ିଲେ।
ସଞ୍ଜୟ ଭାଇ କାହିଁକି ଗାଡ଼ି
ମାମୁନ, ହଁ, ଠିକ କଥା।
ଆପଣମାନେ ଏହା ଭାବୁଛନ୍ତି କି ସଞ୍ଜୟ ଭାଇ, ଅନିଲ ଭାଇ ଏଠି ଆସି କ'ଣ କରୁଛନ୍ତି, ସଞ୍ଜୟ ଭାଇ କାହିଁକି ଆମ ଅଟୋ ପୋଛୁଛନ୍ତି? ତାହେଲେ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣ ସବୁ ବୁଝିପାରିବେ।
ହଁ, ଖୁସି ରହ, ଦେଖୁଥା, ହସ ହସ। ହଁ, ହସ ଆଉ ହସ।
ରଥ ଦେଖିଲୁ, ହସ।
ପୁରା ଆଗ କାଚ,
ହାତ ବଢ଼େଇ।
ହଁ, ହାତ ବଢ଼େଇ, ହଁ।
ପୁରା ଭିତରୁ, ହଁ।
ଧୁଆ ହେଇଛି, ପୋଛ, କିଛି ଅସୁବିଧା ନାହିଁ। ମୋ ଅଟୋ ପବିତ୍ର ହେଇଗଲା ଆମର। କହୁଛନ୍ତି କେତେ ଦିନ ହେଲାଣି ଅଟୋ ଧୋଇନ। ଧୋଇଛି, ସକାଳେ ଧୋଇଛି, ଟେନସନ୍ ନିଅନି। କେତେ ଟଙ୍କା ଦେବି? ଗୁରୁ ଶିଷ୍ୟକୁ ଦବ। ମାମା, ମାମା, ଟାଟା କରିଦିଅ। ଆଡ଼େ।
କରିଥିଲୁ ସବୁ।
ସଞ୍ଜୟ ଆଜି ଚିକଣ କରିଦେବ ନା କ'ଣ ଗାଟେ?
ଆଗ ପୁଛ, ଆଗ ପୁଛ, ପୁଛଲା ଆଗ ହାତ ବଢ଼େଇ ପୁରା।
ଦେ ପୋଛ, କେତେ ପୋଛୁଛ? ରହିଯା ଟିକେ।
ଯା ଯା, କଟି କଟି ଯାଉଥ ଯିବା।
ମିଟୁ, ହାଇ କହିଦେ।
ହାଇ।
Hi guys. Hi guys. ମୋ ନାଁ ଆଶୀର୍ବାଦ।
ବୋଉ ଡାକ। ଏଠିକି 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 ଆଉଥ। ହଁ, ମୋବାଇଲ ଦେଖ।
ମାମୁଁ କୋଉଠି ଅଛି? ଆଣ୍ଡ ମୁଁ ମାଇଁ କେମିତି ହେବି? ମାମୁଁ କାହିଁ? ମୁଁ ମାମୁଁ ବିନା ମାଇଁ କେମିତି ହେବି? କାହିଁ ମାମୁଁ? କାହିଁ ମାମୁଁ? ଡାକ ମାମୁଁ, ଡାକ। ହଁ, ମାମୁଁ ଡାକ, ମାମୁଁ ଡାକ।
ଆଉ ଆଇଲା ତମେ ନିଜ କାମ କର, ନିଜ କାମ କର।
ଏମିତିଆ ଡିରେକ୍ଟର ମିଳିବା ଭାଗ୍ୟରେ ଥିଲେ ମିଳେ। ଏଇ ସେ ମାଇଁ, ହଁ।
ମୋ ମାଇଁ।
ହଁ।
ମାମୁଁ କାହିଁ? ମାମୁଁ କାହିଁ? ମାମୁଁ ନାହିଁ।
ଥଣ୍ଡା ଦେବି ନା ଲସି? କିନ୍ତୁ ହ୍ୟାଣ୍ଡସମ୍ ଲାଗୁଛ।
ସଫା କରିସାରିନାହିଁ ନା, ସଫା କରିସାରିଲେ।
ନାଇଁ, ଆମର ଧୁଆ ହେଇଛି ଗାଡ଼ି, ଟେନସନ୍ ନାହିଁ।
ପ୍ୟାନ୍ ହେଲା ପରେ ତମେ ଏଠିକି ପଳେଇ ଆସିବ, ପଳେଇ ଆସ। ସେଇପଟୁ ବୁଲିବ, କେହି ଆସିବନି ଭିତରୁ। ବୁଲ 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 ବୁଲ।
କଣ ହେଲା ବାପା? କାଇଁ ଡାକୁଲୁ?
ତମେ ଆସି କହିଲେ ପଚାରିବ, ପଚାର।
କଣ ହେଲା ବାପା? କାଇଁ ଡାକୁଛୁ? କେତେ ବଡ଼ ରଥ! ଓହୋ, ଏ ରଥ ନା ପୁରୀର। ବୁଝିଲୁ, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ। ଆଉ ଏ ରଥ ହେଉଛି ଦୁନିଆର ସବୁଠୁ ବଡ଼ ରଥ।
ସଞ୍ଜୟ କଣ?
ମାମା।
ମାଇଁ କାଇଁ? ମାଇଁ କାଇଁ? ଇଏ ସେଠି ମାଇଁ? ହଁ, ସିଏ ତମ ମାଇଁ? ହଉ।
କ୍ୟାମେରାରୁ ଜଣା ପଡୁଛି।
ଆମେ ପୁରୀ ଯିବା, ଉଠି। ଆକ୍ସନ। ଉଠା। ହଁ, ନାଚ ନାଚ। ଆଉ ତ ନାଚ ନାଚ ନାଚ।
ଫୁଲ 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 ସେତିକ ମୁଁ ଦେଇ ଦେଇ ଆସିଲେ ତମେ ଆଉ ଟିକେ ପୁରେଇ ଦିଅ, ମୁଁ ଆଣି ନେଇ ଦେଇଦେବି। ଖରା ସାଂଘାତିକ ହେଉଛି।
ମୁଁ କିଏ? ମୁଁ କିଏ? ମତେ ଖୁଆଇଦେଲ।
ସାର୍ ଆସିନାହାନ୍ତି, ତାଙ୍କୁ ଫୋନ କରିକି ପଚାରି ହବ।
ମତେ ଖୁଆଇଦେଲ।
ସିଏ ଆସିଥିଲେ ଆମେ ଯାଇ କହିଦେଇଥାନ୍ତୁ।
ମୁଁ କିଏ?
ସୁପରିଟେଣ୍ଡେଣ୍ଟ ସିଏ ମେଡିକାଲ, ସିଏ
ମାମୁନି, ମୁଁ କିଏ?
ଗୋପାଳ ସାର୍, ଗୋପାଳ ସାର୍ କହିଲେ ମୋର ଅବଜେକ୍ସନ ନାହିଁ।
ମୁଁ କିଏ?
କେହି କହିଲେ ଆମର ଅବଜେକ୍ସନ ନାହିଁ, ତମେ କର।
ସିଏ କିଏ? ସିଏ କିଏ? ମୁଁ କିଏ? ମୁଁ କିଏ? ମତେ ମଜା ଲାଗୁଛି ଶୁଣିବାକୁ।
ନା ଆ ଆ ଆ ଆ ଡୋନା ଆ।
ଆସ। ତୁମେ ଆଗେ ଆସ।
ତମେ ବାହାରିଲେ ସିଏ ବାହାରିବ। ହଁ।
ହଁ, ବାହାରିବ, ପ୍ରଣାମ କରିବ, ବନ୍ଦ କରିବ। ହଁ, ଗେଟ୍ଟା ବନ୍ଦ କରି ପ୍ରଣାମ କରି ପଳାଅ।
ଭିତରେ ଖାଲି ପାଣି ତା ଭିତରେ।
ସାର୍, ଆପଣଙ୍କୁ କେମିତି କ'ଣ ଲାଗୁଛି ଖରାର ଅନୁଭୂତି?
ଆରେ ଜାଣିପାରୁଥିବ, ଏଇ ଯୋଉ ଝାଳ ମାଳ ସବୁ ଦେଖିକି।
ଆଚ୍ଛା, ଡିରେକ୍ଟର ସାର୍ ଆସିଲେ।
ସିଏ ତ ଆମ director sir।
Sir, ଆପଣଙ୍କୁ ଖରାରେ କେମିତି କ'ଣ ଲାଗୁଛି? ସାର୍, ଆପଣଙ୍କୁ ଖରାରେ କେମିତି କ'ଣ ଲାଗୁଛି? ଖରାରେ କେମିତି?
ବଢିଆ ଲାଗୁଛି, ମଜା ମାନେ।
ଆଚ୍ଛା, ହଁ, ସେଇଟା କ'ଣ ଲାଗିଛି ଘଣ୍ଟା?
ଖାଇକି ତରକାରୀ ପକେଇ ଦେଇଛନ୍ତି।
ତରକାରୀ।
ହସି ଦିଅ।
Gate close.
ଏଇପଟକୁ ଆସିବ। ଆଉ ଥରେ ଯିବା, କଟି କଟି।
ଆଜି ଲାଗା, ଆଜି କାଲି ଫେର ଗୋଟେ ଦିନ ହବ।
ବାହାରଟା କେମିତି ଗୋଟେ ବାହାରି।
ରେଡି।
ତମେ କ'ଣ ଜାଣିନ? ତମେ କେବେ ପୁରୀ ଯାଇନ?
ମୁଁ ପୁରୀ, ମୁଁ ଆମ ଫ୍ୟାମିଲି କେବେ ଯାଇନି।
କ'ଣ ଭାଇ, ବ୍ୟାଗ୍ ଟେନସନ୍ କ'ଣ?
କହିଦିଅ ଗେଟ୍ ବନ୍ଦ।
ଗେଟ୍ ବନ୍ଦ କର।
ତାପରେ ପ୍ରଣାମ ହୁଅ, ଛୁଆକୁ ଧରି ଚାଲ।
ପ୍ରଣାମ କର। ଆସ ଆସ, ସିଧା ଆସ ଏପଟେ, ଏପଟେ ଦେଇ ପୁରା ରୋଡ ଯାଅ।
ଚାଲିରେ ତୋର ପଦ୍ମ ଫୁଟେ।
ଆଉ ଥରେ ଯିବା, ଆଉ ଥରେ ଯିବା।
ଏ ଅନିଲ ହେଇକି ଦେଇକି ସେଠି ସେ ମାଇଁ ତ ଆଉ ପିଇ ଯାଇଛି ଆଉ।
ଆଉ ଆଣି ଦେଇଯିବା।
ସେ ମାଇଁ ଡାକୁଛି ବା।
ଆସିଲା ବେଳକୁ ମାଇଁ ଦିଦି।
ହଁ, ମାଇଁ ନା।
ଆଉ ତା ମାମୁକୁ ଡାକେ, ସେ ମାଇଁ ସାଙ୍ଗରେ ଯିବ।
ଏଇଟା ଗରମ, ମାମୁକୁ ପଠେଇବି। ମୁଁ ଧରିକି ପଛରେ ବସିବି।
ଆମ ସାଙ୍ଗେ ଚାଲ, ଆମ ସାଙ୍ଗେ ଯିବା।
ନା, ସେ ତ ମାଇଁ ଯିବ।
ନେଇ ଆସ, ନେଇ ଆସ, ଆମ ସାଙ୍ଗେ ଚାଲ।
ମାଇଁ ଯିବି। ଏ ପ୍ରଭୁ।
ମାଇଁ ଆଉ ଦିଦି।
ମୁଁ ରହିବି ତାହେଲେ।
ତାହେଲେ ତ ମାମୁଁ
ସନ୍ଧ୍ୟା ବେଳକୁ ଆସିବି। ଦେଖ ତ, ମାମୁକୁ ଡାକେ, ମୁଁ ରହିବି।
ନାନୀ ଡାକ ପକେଇଲା।
ଚାଲ ଭାରି, ତମେ ଯା ଭାରି, କାନ୍ଦିକି ଏଇନେ ଗଡ଼ିବ।
ବାଏ କରିଦିଅ, ବାଏ।
କେମିତି ଚାହିଁଛି।
ବାଏ ବାଏ କିଛି କରିଦିଅ।
ଆସିବେ ଆସିବେ, ଯା ଭାଇ, ଯା ଭାରି।
କାକା ପଳେଇଲା? ମାଉଁ, ସଞ୍ଜୟ କାକା ପଳେଇଲେ? ଶୁଣୁନ ସଞ୍ଜୟ, ହଁ ପୋପ, ସଞ୍ଜୟ କାକା ଅନିଲ କାକା ପଳେଇଲେ ଆଉ ମାଇଁ ବି ପଳେଇଲେ। ହଁ, ଆସିବେ ବା ସନ୍ଧ୍ୟାବେଳକୁ। ହଉ ଚାଲ ଯିବା ଘରକୁ, ଚାଲ ଯିବା। କାକା ହେରିକା ଆସିବେ ସନ୍ଧ୍ୟାବେଳକୁ, ଚାଲ। ଏନେ ଗଲେ ସଞ୍ଜୟ ଭାଇ ହେରିକା, ତାଙ୍କର ପୁଣି ସୁଟିଂ ଅଛି ବସ୍ରେ, କ'ଣ ସୁଟିଂ ସାରିବେ, ତାପରେ ଆସିବେ ସନ୍ଧ୍ୟାବେଳକୁ। ମୋ ଚପଲ ନେଇକି ଯାଇଛନ୍ତି। ମୁଁ ଯାଉଛି କାମ ସାରେ। ଯାହା ବହୁତ ଖୁସି ଲାଗିଲା, ସଞ୍ଜୟ ଭାଇ ଅନିଲ ଭାଇ ଆସିଲେ ଘରକୁ। ସଞ୍ଜୟ ଭାଇ ହେରିକା ଏଇନେ ଗଲେ ବାହାରିକି, ବର୍ଷା ନାଦିଲାଣି, ସେ କେମିତି ସୁଟିଂ କରିବେ? କେତେ ବର୍ଷା ହେଇଗଲାଣି। ବର୍ଷା ସାଂଘାତିକ ବର୍ଷା। ବସ୍ତା ଭାଇ ଛାଡ଼ିଲେ ଯିବ। କ'ଣ ହେଇଛି?
ମାଇଁ ପଳେଇଲା।
ମାଇଁ ପଳେଇଲା? ମାମା କି ମାଇଁ, ତାକୁ ମାଇଁ ଡାକି ଡାକି ମୁଣ୍ଡ ଖରାପ କରିଦେଲା। ଆରେ ମୋ ପାଇଁ
ଦିଟା ତ, ମାମାର ଗୋଟେ ମୋର ଗୋଟେ।
ହଉ, ବର୍ଷା ପକେଇଲାଣି, ମୁଁ ଯାଏ ବାଛୁରୀଟା ନେଇ ଆସେ। ନାଇଁ ଫାଳେ ଫାଳେ ନାଇଁ, ମୁଁ ଯାଉଛି। ବୋଉ, ସେ ମାଇଁ ଡାକି ଡାକିକି ମୁଣ୍ଡ ଖରାପ କରିଦେଲା, ତାଙ୍କ ପାଖରୁ ବି ଆସୁନି। ହଁ, ଦିଦି ମାଇଁ, ଦିଦି ମାଇଁ କ'ଣ ହେଲା? ଦିଦି ମାଇଁ ଆଉ ଅନିଲ କାକା, ସଞ୍ଜୟ କାକା। ହଉ, ଦିଦି ମାଇଁ। ଆଇସ୍କ୍ରିମ୍ ମୁଁ ଖାଇବି। କାହିଁକି ମୁଁ ଖାଇବି?
ମୋ ପାଇଁ ହେଇଥିଲା, ମୁଁ ଖାଇବି, ତମେ କ'ଣ?
ଦିଅ ମତେ।
ଦେଇଦିଅ।
ଛୋଟ ଗୁଡ଼ା ଆଙ୍କୁଛି।
କେମିତି ଲାଗୁଛି ଲୋ? ହଁ ବୋପା ଲୋ, ଏଇଟା କି କାନ୍ଦ ବା? ଏ ନା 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 ମାମା, ଏଇଟା କି କାନ୍ଦ?
ତ ଆପଣମାନେ ଦେଖିଲେ ଭିଡ଼ିଓଟି। ଆକ୍ଚୁଆଲି ସଞ୍ଜୟ ଭାଇ ମୋତେ ଫୋନ୍ କରିଥିଲେ କି ତାଙ୍କର ମେଡ଼ିକାଲରେ ଗୋଟେ ସର୍ଟ ନେବାର ଥିଲା। ତ ମୁଁ ଆମ ମେଡ଼ିକାଲ ତାଙ୍କୁ ନେଇକି ଆସିଥିଲି, କିନ୍ତୁ ସେଠି ପରମିସନ୍ ମିଳିଲାନି, ଯେହେତୁ ଆମର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସେ ଆସିନଥିଲେ। ତ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ପରମିସନ୍ ମିଳିଲାନି। ତ ତାଙ୍କର ଆଉ କିଛି ଲୋକେସନ୍ ଥିଲା କି ନେବା ପାଇଁକି ସୁଟିଂର। ତ ଆମ ଘରକୁ ଯେତେବେଳେ ଆସିଲେ ସମସ୍ତେ, ତ ସେ କହିଲେ କି ଆମେ ବାହାରେ ଏଇଠି ନେଇଯିବୁ ଆଉ ତମରି ଘର ବାହାରେ ସୁଟ୍ କରିଦେବୁ। ତ ଏଇଠି ସବୁ ଡ୍ରେସ୍ ଫ୍ରେସ୍ ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ ଚାଞ୍ଜ କରି ସବୁ ସାରି ଏଇଠି ସୁଟ୍ କରିଲେ। ଆଉ ଯାହା ହଉ ଭଲରେ ଭଲରେ ସବୁ ହେଇଗଲା। କିନ୍ତୁ ଖରା ବହୁତ ହେଉଥିଲା, ମାନେ ଏତେ ଖରା ହେଉଥିଲା ଯେ ପ୍ରବଳ ଖରା, ଆପଣମାନେ ଦେଖିପାରୁଥିବେ କିନ୍ତୁ ଖରା ହେଉଥିଲା। ତାପରେ ଏଠୁ ସାରିଲା ପରେ ପୁଣି ତାଙ୍କର ଆଉ ଗୋଟେ ସିନ୍ ଥିଲା କ'ଣ ବସ୍ରେ। ତ ଏଠୁ ସେ ବାହାରିଛନ୍ତି ତ ବର୍ଷା, ମାନେ ପ୍ରଚୁର ବର୍ଷା ହେଇଛି। ତାପରେ ମୁଁ ଫୋନ୍ କଲା ବେଳକୁ ସେ କହିଲେ କି ଆମର ସୁଟ୍ ଚାଲିଛି ବସ୍ ଭିତରେ। ଆଉ ଯାହା ହଉ ଭଲରେ ଭଲରେ ହେଇଗଲା। ଏବେ ସେ ରୁମ୍ରେ ପହଞ୍ଚିଲେ, ମୁଁ କଥା ହେଉଥିଲି, ତ ଆସିପାରିଲେନି, ହୁଏତ କାଲି ଆସିବେ, କାହିଁକିନା ଟାୟାର୍ଡ଼ ବି ହେଇଯାଇଥିବେ। କାହିଁକିନା ଆପଣମାନେ ତ ଦେଖୁଥିଲେ ଭିଡ଼ିଓରେ କେତେ ସବୁ ପରିଶ୍ରମ। ଅନିଲ ଭାଇ ମାନେ ବେଷ୍ଟ ଯେଉଁ କହନ୍ତି ଡିରେକ୍ଟର, ଅନିଲ ଭାଇ ବେଷ୍ଟ ଡିରେକ୍ଟର। ତ ଯାହା ହଉ, ଏଇଟା ବୋଧେ ମୁଁ ତ ଜାଣିନି ପର୍ଟିକୁଲାର, ବଟ୍ ଭାଇ କହୁଥିଲେ 3 ତାରିଖ ବେଳକୁ ରିଲିଜ୍ ହେବ ବୋଲି। କେଉଁଥିରେ ରିଲିଜ୍ ହେବ ମୁଁ ଜାଣିନି ଠିକ୍ସେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ସେମାନଙ୍କର ଯେଉଁ ପରିଶ୍ରମ ଆପଣମାନେ ଦେଖୁଥିବେ, ମାନେ କଷ୍ଟ ତ ବହୁତ ହେଉଛି, କାହିଁକିନା ଲୋକମାନେ ବୁଝିପାରନ୍ତି ନାହିଁ। 3-4 ମିନିଟ୍ ଯେଉଁ 5 ମିନିଟ୍ର ଭିଡ଼ିଓ ଆଉଟପୁଟ୍ଟା ଲୋକ ଦେଖନ୍ତି, କିନ୍ତୁ ମାନେ ବ୍ୟାକଗ୍ରାଉଣ୍ଡରେ କ'ଣ ହେଉଛି ସେଇଟା ଦେଖନ୍ତିନି। ତା ପୂର୍ବ ଦିନ ବି ଭାଇ ଯେତେବେଳେ ପୁରୀ ଯାଇଥିଲେ ସୁଟ୍ ପାଇଁ, ସେ ପାଲିରେ ସେ ଯେଉଁ କହୁଥିଲେ ମୋ ଆଗରେ ଷ୍ଟୋରି, ମାନେ କଷ୍ଟ ତ ହେଇଛି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଭାବୁଛି ଜଗନ୍ନାଥଙ୍କ ଭିଡ଼ିଓ ତ ଭଲ ହିଁ ହେବ, ସେଇଟାରେ କମ୍ପ୍ରମାଇଜ୍ ନାହିଁ। ଭଗବାନଙ୍କର ଭଜନ ମାନେ ସୁପରହିଟ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ରିଲିଜ୍ ହେଲେ ନିହାତି ଦେଖିବେ, ମୁଁ ବି ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ତ ଢେର ସାରା ଭଲ ପାଇବା ଦେବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।